ଜୟ ଜଗନ୍ନାଥ। ଏ ଯେଉଁ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ତିନିଟା ତିଥି ଆଜି ପଡ଼ିଛି ଏକାବେଳେ ଆମ, ଏବଂ ଚାରିଦ୍ୱାର ଯେଉଁ ଖୋଲା ହେଲା ଜଗନ୍ନାଥ ମନ୍ଦିର, ଗୋଟେ ଦ୍ୱାରରେ ଜଗନ୍ନାଥ ଭକ୍ତମାନେ ଦର୍ଶନ କରିପାରୁନଥିଲେ। ଏ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ 6 ଘଣ୍ଟା ଭିତରେ ନିଷ୍ପତ୍ତି ନେଇକି ଯେଉଁ ଖୋଲିଲେ ଏବଂ ଆମେ ସମସ୍ତେ ସୁରୁଖୁରୁରେ ଯେଉଁ ଦର୍ଶନ କରୁଛୁ, ସେ ହେଉଛି ବହୁତ ବଡ଼ ଭାଗ୍ୟ ଆମର। ଆଉ ମୁଁ ହେଉଛି ଜଗନ୍ନାଥଙ୍କର ବହୁତ ମାନେ ଜଣେ ଭକ୍ତ ଏବଂ ମୁଁ ତାଙ୍କୁ ପ୍ରତ୍ୟେକ ଦିନ ସ୍ମରଣ କରେ ଏବଂ ତାଙ୍କର ଅନୁଭୂତି କାଲି ରାତିରେ ମୋତେ ସ୍ୱପ୍ନ ହେଲା ଯେ ତୁ କାଲି ଆସି ମୋତେ ଦର୍ଶନ କର। ମୋର କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା। ମୁଁ କହିଲି ଭଲ ହେଲେ ପ୍ରଭୁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଦର୍ଶନ କରିବି ଏବଂ ମୋତେ ଭଲ ଇଣ୍ଟରଭ୍ୟୁ ହେଲା ଏବଂ ପ୍ରଭୁ ମଧ୍ୟ ରାତିରେ ମୋତେ କହିଲେ ତୁ ଭୋର ଭୋର ଆସିକି ମୋତେ ଦର୍ଶନ କରିବା କହିଥିଲୁ, କାହିଁ ଉଠୁନୁ? ମୁଁ ରାତି 3ଟାରେ ଉଠି ମୋ ଝିଅ ଆଉ ମୋ ସ୍ତ୍ରୀ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମୋଟର ସାଇକେଲରେ ଆମେ ଆସିକି ଏଠି ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ଭାବରେ ଆସିଲା ବେଳକୁ କାଳିଆ ଆସିକି ଆମ ଆଗରେ ଉପସ୍ଥିତ ହେଇଗଲାଣି। ଆଉ ତାଙ୍କର ମହିମା ଅପରମ୍ପର। ଆଜି ଯଦି ଓଡ଼ିଶା ବିଖ୍ୟାତ ହେଇଛି କେବଳ ସେଇ ଜଗନ୍ନାଥ ପାଇଁ। ଆମ ସମସ୍ତଙ୍କର ଦେବତା ଏବଂ ରାଜା ଏବଂ ଯିଏ ଶାସନ କରୁଛି ସିଏ ହେଉଛି ଜଗନ୍ନାଥ। ତାଙ୍କ ଭଳି ଦେବତା ଆଉ ସାରା ପୃଥିବୀରେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ଶୃଙ୍ଖଳିତ ଭାବେ ଦର୍ଶନ କରି କେମିତି ଆମର ଇଏ ହେଇପାରିବ ସମସ୍ତେ କାମନା କରିବେ। ଜୟ ଜୟ ଜଗନ୍ନାଥ, ଏକ ବାର ହରି ହରି ବୋଲ।